ଡିଏମ୍ଇଟି ଶିବିକା ମହାନ୍ତି ଆକଳନ କରିଛନ୍ତି, ଆସନ୍ତା ମେ ମାସ ବେଳକୁ ଓଡ଼ିଶା କରୋନାର ପିକ୍ରେ ପହଞ୍ଚିବ, ତାପରେ ଫ୍ଲାଟ୍ ହେବାର ସମ୍ଭାବନା ରହିଛି। ତେବେ ଗୁରୁତର ନଥିବା ଆକ୍ରାନ୍ତମାନେ ଭୟଭୀତ ହୋଇ ମେଡିକାଲ ନ ଆସିବାକୁ କହିଛନ୍ତି ଡିଏମ୍ଇଟି। ତା ସହିତ କହିଛନ୍ତି, ଓଡ଼ିଶାରେ ଅକ୍ସିଜେନ ଅଭାବ ନାହିଁ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି। ତା ସହିତ କହିଛନ୍ତି, ରାଜ୍ୟରେ ବେଡ୍ ମହଜୁଦ ଅଛି, ସବୁଠି ଆବଶ୍ୟକ ବ୍ୟବସ୍ଥା ହେଉଛି। ରାଜ୍ୟରେ ଅକ୍ସିଜେନ ଉପଯୁକ୍ତ ପରିମାଣର ମହଜୁଦ ଅଛି। କୋଭିଡ କେୟାର ସେଣ୍ଟରରେ ମଧ୍ୟ ଅକ୍ସିଜେନର ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି।
ଆମେ ଆଶା କରିବା ଯେ ଚଞ୍ଚଳ ଏଇଟା ପ୍ଲାଟୁକୁ ପଳେଇ ଆସୁ, ତାପରେ କମୁ। ଆମର ଯେଉଁ ନ୍ୟାସନାଲ୍ ମଡ଼େଲଟା ଲାଷ୍ଟ ଯେଉଁଟା ବାହାରିଛି କାନପୁର ଆଇଆଇଟିରୁ, ସେଥିରେ ସେମାନେ କହିଛନ୍ତି ଯେ ମେ ମାସ ପ୍ରଥମ ସପ୍ତାହରେ ଡିକ୍ଲାଇନିଂ ଟ୍ରେଣ୍ଡ ହେବ।